ଜନସାଧାରଣ ଦେଖନ୍ତି ଆମ ଜିନିଷଟା ଏଇଭଳିଆ, ଏତିକି ବଡ଼, ଏତିକି ଲମ୍ବା। ଏଇ ପ୍ରଭାତୀ ପରିଡ଼ା କହିଥିଲା, ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀର ମହିଳାମାନେ କ'ଣ ଏତେ ଶସ୍ତା? ତୁମେ କହିବ ଯେ ଚୁନରି ଖୋଲିବାକୁ ଆପଣ ନଙ୍ଗଳା ହେଇକିରି ଆପଣଙ୍କୁ ଲଜ୍ଜା ଲାଗିବା କଥା। ଆପଣ ଜଣେ ଇଞ୍ଜିନିୟର, ତାହେଲେ ନିଜ ସ୍ୱାମୀ ଆଜି ପ୍ରଭାତୀ ମ୍ୟାଡ଼ାମ୍, ଆପଣ ନିଜେ ଆଜି ଉପମୁଖ୍ୟମନ୍ତ୍ରୀ ହେଇକିରି ଆଜି ତୁମ ସ୍ୱାମୀ ଆଜି ନଙ୍ଗଳା ହେଇକିରି ଆଜି ମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ତାହେଲେ ସମାଜ କ'ଣ ଆପଣଙ୍କୁ ଶିଖିବେ? ଆପଣ ଗୋଟେ ଉପମୁଖ୍ୟମନ୍ତ୍ରୀ ବୋଲି ଆପଣଙ୍କୁ କିଏ ମାନିବ? ସେ ସେଇ ଜିନିଷଟା ହେଇଛି ଏଠି। ମାନେ ସିଏ ଆମକୁ ଦେଖାନ୍ତି ଆମର ଏମିତିଆ ଅଛି। ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯେତକ ମହିଳାମାନେ ଅଛନ୍ତି ନା, ସମସ୍ତଙ୍କ ଚୁନରି କେଉଁଠି ସମୀର ଦାସ ଖୋଲୁଥିଲା। ସେଇ ପ୍ରଭାତୀ ଅପା, ତା ସ୍ୱାମୀ ଆଜି ନଙ୍ଗଳା ହେଇକି ଡ୍ୟାନ୍ସ ଦେଖାଉଛି। ପ୍ରଭାତୀ ଅପା ନିଜେ କହୁଥିଲେ ନା, କହିଲେ ସମୀର ଦାସ ବଳାତ୍କାରୀ, ସମୀର ଦାସ ତାର ସମ୍ମାନ ରହୁନି, ତାଙ୍କର କିଛି ବି ଜ୍ଞାନ ବୁଦ୍ଧି ରହୁନି, ସିଏ ମାନେ ଅପହରଣ ଲୋକମାନଙ୍କୁ, ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଯେତେକ ମହିଳାମାନଙ୍କୁ ଅପହରଣକାରୀ ସଜେଇଥିଲେ। ତାହେଲେ ନିଜ ସ୍ୱାମୀ ଆଜି ପ୍ରଭାତୀ ମ୍ୟାଡ଼ାମ୍, ଆପଣ ନିଜେ ଆଜି ଉପମୁଖ୍ୟମନ୍ତ୍ରୀ ହେଇକିରି ଆଜି ତୁମ ସ୍ୱାମୀ ଆଜି ନଙ୍ଗଳା ହେଇକିରି ଆଜି ମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଥିବ? ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି? ଆପଣ ଜାଣିବା ଦରକାର, ଆପଣ ଜଣେ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ହେଇକିରି ଆପଣ ଯଦି ସ୍ୱାମୀ, ଆପଣ ସ୍ୱାମୀଙ୍କର ଯଦି ମାନେ ଲଙ୍ଗଳା ଫଟୋ ଯଦି ବାହାରେ ଯାଇକିରି ମାନେ ପ୍ରଚାର ପ୍ରସାର ଭାଇରାଲ ହେବ, ତାହେଲେ ସମାଜ କ'ଣ ଆପଣଙ୍କୁ ଶିଖିବେ? ଆପଣ ଗୋଟେ ଉପମୁଖ୍ୟମନ୍ତ୍ରୀ ବୋଲି ଆପଣଙ୍କୁ କିଏ ମାନିବ? ଆପଣଙ୍କ ସ୍ୱାମୀ ଏଇ ଅମୂଲ୍ୟ ବାବୁ, ଆପଣଙ୍କ ସ୍ୱାମୀ ଯେତେବେଳେ ବିଗତ ସରକାରରେ ଆପଣଙ୍କ ସ୍ୱାମୀ ନିମାପଡ଼ାରେ ବାଲି, ଗୋଡ଼ି, ସିମେଣ୍ଟ ସବୁ ପରଖୁଥିଲେ ଯେ ବିଗତ ସରକାର ଏଇଆ ଏଇଆ ସବୁ କରିଛନ୍ତି। ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ ସରକାର ଆସିଲା ପରେ ଆପଣ କେତେଥର ଯାଇକରି ଇନକ୍ୱାରି କରିଛନ୍ତି ଯେ ଗୋଡ଼ି ଏତିକି ସରିଲା, ବାଲି ଏତିକି ସରିଲା, ଏତିକି କୁଆଡ଼େ ଗଲା? କେବେ ତ କାହିଁକି କେଉଁଦିନ ମୁଁ ଦେଖିନି। ବିଗତ ସରକାର ଥିଲାବେଳେ ଆପଣ ଯେଉଁଭଳିଆ ଟାର୍ଗେଟ୍ କରୁଥିଲେ, ଆଜି ସେ ଟାର୍ଗେଟର କାହିଁ କିଛିଟା ପ୍ରଶ୍ନ ହିଁ ଉଠୁନି। ମୋ କହିବା କଥା, କାହିଁ ଏମିତି କରୁଛ? ଆପଣ ନଙ୍ଗଳା ହେଇକିରି ଆପଣଙ୍କୁ ଲଜ୍ଜା ଲାଗିବା କଥା। ଆପଣ ଜଣେ ଇଞ୍ଜିନିୟର। ବେଲଜ୍ଜାଙ୍କୁ ଆପଣ ଯାହା ବି କହିଲେ ତାକୁ ଲଜ୍ଜା ଲାଗିବନି। କାରଣ ଇଏ ପ୍ରଭାତୀ ମ୍ୟାଡ଼ାମ୍ ସମୀର ଦାସକୁ କହୁଥିଲେ, ମାନେ ମୁଁ ଯେଉଁ ସେଦିନ ଗୋଟେ ଭାଇରାଲ ଦେଇଥିଲି ଯେ ଅଲକ୍ଷଣୀ କହିଦେଇଥିଲି ମୁଁ, ଗୋଟେ ନିମାପଡ଼ା ଗୋପ ନିମାପଡ଼ାବାସୀ ଗୋଟେ ଅଲକ୍ଷଣ ବାଛିଛନ୍ତି, ଏଇଆ କହିଥିଲି ନା? ସେଇ ପ୍ରଭାତୀ ମ୍ୟାଡ଼ାମ୍ ସମୀର ଦାସକୁ କହିଥିଲା ଯେ ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ମହିଳାମାନଙ୍କୁ ଚୁନରି, ମାନେ ଚୁନରି ଖସଉଛି। ଏଇ ପ୍ରଭାତୀ ପରିଡ଼ା କହିଥିଲା। ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀର ମହିଳାମାନେ କ'ଣ ଏତେ ଶସ୍ତା? ତୁମେ କହିବ ଯେ ଚୁନରି ଖୋଲିବାକୁ ଗୋଟେ ନେତା ସେ, ଆମ ନେତା ସିଏ ଥିଲେ, ତମେ ବି ଆମ ଆଜି ସିଏ କାଲି ଗଲା ପରେ ନେତା ପରେ ତମେ ବି ଆଇଲ ଆମ ନେତା, ବୁଝୁ ନା? ତମେ ବି ନେତା ଆଇଲ। ତାହେଲେ ନେତାମାନେ ଯଦି ଜନସାଧାରଣଙ୍କର ଚୁନରି ଖସାଇବେ, ତାହେଲେ ଆପଣଙ୍କ ସ୍ୱାମୀ ଏଠି କ'ଣ କଲେ? ଶୁଣ, ସମସ୍ତେ କହୁଛନ୍ତି, ଆମେ ଶୁଣୁଥିଲୁ ଅନ୍ଧଭକ୍ତ ଆଉ ଯାତ୍ରା ପାର୍ଟି, ବୁଝୁ ନା? ଯାତ୍ରା ପାର୍ଟିରେ ଯେଉଁ ନଙ୍ଗଳା ସିନ୍ ଯେଉଁ ଦେଖାନ୍ତି ଲୋକମାନଙ୍କୁ, ଯେଉଁ ତାକୁ ଭିଡ଼ା ଅଟର ଯେଉଁ ସିନ୍, ହଁ, ଆକର୍ଷିତ କରିବା ପାଇଁ ସେ ସେଇ ଜିନିଷଟା ହେଇଛି ଏଠି। ମାନେ ସିଏ ଆମକୁ ଦେଖାନ୍ତି ଆମର ଏମିତିଆ ଅଛି। କିଏ ନିଶା ମହାରଣା? ସେ ପ୍ରଭାତୀ ପରିଡ଼ା ସ୍ୱାମୀ ଠାରୁ ନିଶା ମହାରଣା ମାନେ 100 ଗୁଣେ ଭଲ। ସେ ତ ପେଟ ପୋଷିବା ପାଇଁ ହୁଅନ୍ତି, ଆଙ୍କର କ'ଣ ପେଟ ପୋଷି? ଜନସାଧାରଣ ଦେଖନ୍ତି ଆମ ଜିନିଷଟା ଏଇଭଳିଆ, ଏତିକି ବଡ଼, ଏତିକି ଲମ୍ବା, ଏଇଆ ଦେଖାଉଛନ୍ତି। ଆଉ କ'ଣ ଦେଖେଇବେ? ଏମାନଙ୍କୁ ବେଲଜ୍ଜା କହିବନି? ତମେ ଗୋଟେ ଜାଣିବା କଥା, ତମେ ଗୋଟେ ଉପମୁଖ୍ୟମନ୍ତ୍ରୀଙ୍କ ସ୍ୱାମୀ, ତମେ ଉପମୁଖ୍ୟମନ୍ତ୍ରୀଙ୍କ ସ୍ୱାମୀ ହେଇକି ତମେ ନଙ୍ଗଳା ହେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବ? ଆପଣମାନେ ଆମ ନା, ଆମେ ଆପଣଙ୍କଠୁ କ'ଣ ଶିଖିବୁ? ଏଇଆ ଶିଖିବୁ? ମରିଗଲେ ତ କିଏ କୁଆଡ଼େ ଚାଲିଯିବେ। ତୁମେ ଯେଉଁ ଏଇଭଳିଆ କାମ କରୁଛ, ଏଇଟା ଭଲ କରୁଛ? ଅମୂଲ୍ୟ ଭାଇ, ତମେ ମାନେ ଉପମୁଖ୍ୟମନ୍ତ୍ରୀ ସ୍ୱାମୀ ହେବା ପାଇଁ ଅଯୋଗ୍ୟ। ଆପଣଙ୍କୁ କେହି ବି କହିବେନି ଆପଣ ଉପମୁଖ୍ୟମନ୍ତ୍ରୀ ସ୍ୱାମୀ ବୋଲିକା। ଛି, ଆଉ ତାର ଲଜ୍ଜା, ତାକୁ ଲଜ୍ଜା ନାହିଁ। ସେଇ ପ୍ରଭାତୀ ମ୍ୟାଡ଼ାମ୍, ମୁଁ କହୁଥିଲି ନା, ପ୍ରଭାତୀ ମ୍ୟାଡ଼ାମ୍ କହିଥିଲେ ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯେତକ ମହିଳାମାନେ ଅଛନ୍ତି ନା, ସମସ୍ତଙ୍କ ଚୁନରି କେଉଁଠି ସମୀର ଦାସ ଖୋଲୁଥିଲା। ସେଇ ପ୍ରଭାତୀ ଅପା, ତା ସ୍ୱାମୀ ଆଜି ନଙ୍ଗଳା ହେଇକି ଡ୍ୟାନ୍ସ ଦେଖାଉଛି। ଆଠୁ ଆଉ କିଛି କହିବାର ଏ ନାହିଁ।